ସିଏ ରମା ନଣ ତା ବାଟରେ ସିଏ ଆମର ସେ କିଛି ନୁହନ୍ତି।
ଜେଜା କରି ଜେଜା ଘର କରି ଖାଉଛନ୍ତି କାମ ଚାକିରି କରିକି।
ରମା ସେ ଆମର କିଛି ନୁହଁ।
ଯୁକ୍ତି କରିଲେ ମହିଳା, ଇଏ ରମା ନାୟକ ନୁହେଁ, ଇଏ ମୋ ଘର। ବିଏମ୍ସିରେ କାମ କରି ଆମେ ବୁଢ଼ାବୁଢ଼ୀ ଖଟି ଏଇ ଘରଟିକୁ କରିଛୁ। ରମା ନାୟକ ସହ ମୋର କୌଣସି ସମ୍ପର୍କ ନାହିଁ। ନଣନ୍ଦ ହେଉଥିଲେ କ'ଣ ହେଲା, ସିଏ ତାର ଟଙ୍କା ଖାଇ ନିଜ ଘର କରିଛି। ଇଏ ଆମ ଝାଳ ବୁହା ଧନର ଘର। ଏଭଳି କିଛି କହିଛନ୍ତି ରାଜା ନାୟକଙ୍କ ମା। ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ଆସିଛି ନୂଆ ମୋଡ଼। କେଦାରପଲ୍ଲୀ ଫେରାର ଅଭିଯୁକ୍ତ ରାଜା ନାୟକଙ୍କ ଘର ଭାଙ୍ଗୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ରମା ନାୟକଙ୍କ ସହଯୋଗୀ ଥିଲେ ରାଜା ନାୟକ। ପୂର୍ବରୁ ରାଜା ନାଁରେ ବ୍ରାଉନସୁଗାର ବେପାର ନେଇ ଅଭିଯୋଗ ଥିଲା। ଜାନୁଆରୀ 8ରେ ସହଦେବ ନାୟକଙ୍କୁ ମଞ୍ଚେଶ୍ୱର ଥାନା ରସୁଲଗଡ଼ରେ ହାଣି ଦେଇଥିଲେ ରମା ନାୟକ। ହତ୍ୟା ଘଟଣାରେ 7 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ସେଥିରେ ମୁଖ୍ୟ ରାଜା ନାୟକ ଏବେ ବି ଫେରାର ଅଛି। ଆଜି ବିଏମ୍ସି କ୍ୟାପିଟାଲ ପୋଲିସ ରାଜା ନାୟକଙ୍କ ଘର ଭାଙ୍ଗିବାକୁ ଯାଇଛି, ଯାହାକୁ ବିରୋଧ କରିଛନ୍ତି ରାଜାଙ୍କ ମା ଆଉ ଭଉଣୀ। ତେବେ ଏଥିସହ ନଣନ୍ଦ ରମା ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ମା କହିଛନ୍ତି। ଇଏ ନିଜ ପଇସାରେ ସେ ଏଇ ଘର କରିଛନ୍ତି, ଏହା ରମା ନାୟକଙ୍କ ନୁହେଁ ତାଙ୍କ ଘର ବୋଲି ଓଲଟା ଯୁକ୍ତି କରିଛନ୍ତି।
ସାହି ଭିତରେ ଯିଏ ଭୁଲ କଲା ତାକୁ ଦଣ୍ଡ ଦିଅ। ଆମର ଗୋଟେ କଥା କହିବା କାରଣ କ'ଣ, ଆମର ସେପଟ ଘର ସାନ ପୁଅ ବୋହୂ ରହୁଛି, ଏପଟ ଘରେ ଆମେ ବୁଢ଼ା ବୁଢ଼ୀ ରହୁଛୁ। ଆମେ ବିଏମସିରେ କାମ କରୁଛୁ, 4ଟା ରାତିରେ କାମକୁ ଯାଉଛୁ, ଆସୁଛୁ ଘରକୁ କାମ କରିବାକୁ।
ନା, କିଛି ନାହିଁ, କିଛି ନୁହଁ, କିଛି ନୁହଁ,
ଆଜ୍ଞା, ଆମର ସେ କିଛି ନୁହନ୍ତି। ଆମର କେହି ନାହାନ୍ତି, ଆମର କେହି ନାହାନ୍ତି। ଇନକ୍ୱାରି କରନ୍ତୁ, ଆମର କେହି ନାହାନ୍ତି।
କିଛି ନୁହଁ।
ସିଏ ରମା ନଣ ତା ବାଟରେ ସିଏ ଆମର ସେ କିଛି ନୁହନ୍ତି।
ଜେଜା କରି ଜେଜା ଘର କରି ଖାଉଛନ୍ତି କାମ ଚାକିରି କରିକି।
ରମା ସେ ଆମର କିଛି ନୁହଁ, ସିଏ ଆମର କିଛି ନୁହଁ, କିଛି ନୁହଁ, ସିଏ ଆମର କିଛି ନୁହଁ।
ଅପା ହବ, ଅପା କଥା କଥା ସେ ଅପା ହେବେ, ତାଙ୍କ ଘର କରି ସିଏ ଖାଇଲେ।
ଆମର କ'ଣ ଅଛି?
ଆମର କ'ଣ ଅଛି? ଆମେ କାମ ଧନ୍ଦା କରିକି ଆମେ ଖାଇଲୁ, ସେଥିରେ କ'ଣ ଅଛି? କିଏ ମାରିଲେ କ'ଣ କଲେ ଆମେ ସେଟା ଜାଣିନୁ।
ନା, ଘର ତାଙ୍କର ନୁହଁ। ନା ନା
ନା, ଏଇଟା ତାଙ୍କ ଘର ନୁହଁ,
ନା ଆଜ୍ଞା, ସେ ମନ ଇଚ୍ଛାରେ ନୋଟିସ୍ ବାଡ଼େଇକି ଯାଇଛନ୍ତି।
ଏଇଟା ଘର ମୋ ମା କରିଛି। ଏଇଟା ମୋ ମା ଘର କରିଛି ସରୋଜ ଦେଇ।
ଅନ୍ୟପଟେ ଭଉଣୀ ଆଉ ମା କହିଛନ୍ତି, ପୁଅକୁ ଜାଣିଶୁଣି ଫସାଯାଇଛି। ମୋ ପୁଅ କୌଣସି ବ୍ରାଉନ ସୁଗାର ସହ ବେପାର ସହ ଜଡ଼ିତ ନାହିଁ ବୋଲି ଯୁକ୍ତି କରିଛନ୍ତି। କୋର୍ଟରୁ ନୋଟିସ୍ ଆସିଲା ଆମ ଘର ଭାଙ୍ଗିବାକୁ। ଆମେ କିଛି ଭୁଲ ନ କରିଥିବା ସତ୍ତ୍ୱେ ଆମ ଘରକୁ କାହିଁକି ଭଙ୍ଗାଯିବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛୁ। ନୋଟିସ୍ ମାରି ଚାଲିଗଲେ, ଆଉ ଆଜି ଭାଙ୍ଗିବାକୁ ବିଏମ୍ସି କ୍ୟାପିଟାଲ ପୋଲିସ ପହଞ୍ଚିଥିବା ବେଳେ ସେମାନେ ଓଲଟା ଏହାକୁ ବିରୋଧ କରିଛନ୍ତି।
କାହିଁକି ନା କିଏ କାହା ଘର ବନେଇଛି, କେତେ କଷ୍ଟରେ ସବୁ ଜାତି ରହୁଛନ୍ତି, କିଏ କ'ଣ କରୁଛି ଆମେ କେମିତି କହିପାରିବା? ସମସ୍ତେ ତ ଦୁଃଖ କଷ୍ଟ କରୁଛନ୍ତି ନା। ଆଉ ଇଏ କୋଉଠି କ'ଣ ଶୁଣି ନା ଆଙ୍କ ଘର ଭାଙ୍ଗିଦବ, ସମସ୍ତେ ଘର ଭାଙ୍ଗୁ, ତାପରେ ଏଇ ଘରଟା ଭାଙ୍ଗିଦବ, ଆମେ ଛାଡ଼ିଦବୁ। ରାହୁଲ କିଛି କରିନି, ପୁଲିସ ଆସିନି, କିଛି କରିନି।
ନା, ରାହୁଲ ନୁହଁ। ଦିନକ ପାଇଁ ପୁଲିସ ମୋ ଦୁଆରକୁ ଆସିନାହାନ୍ତି।
ରାହୁଲ କ'ଣ କରିଛି?
ଦିନକ ପାଇଁ ତମ ପୁଲିସ ମୋ ଦୁଆରକୁ ଆସିନାହାନ୍ତି।
ଏଇ ସବୁ ଏଇ ଲୋକମାନେ ସବୁ ଫସେଇଛନ୍ତି,
ମୋ ପିଲା ଦୋଷୀ ବୋଲି ମୋ ଦିନକ ପାଇଁ ମୋ ପିଲା ପୁଲିସ ଆସିନାହାନ୍ତି ମୋ ଦୁଆରକୁ।
କାରଣ ତାକୁ ଫସାଇ ଦେଇଛି।
ଖାଲି ବିଏମସି ବାଲା ଆସୁଛନ୍ତି ଯାହା ସେତିକି, ବିଏମସି ବାଲା ଆସୁଛନ୍ତି ସେତିକି।
ବଡକୁ କଣ ସାନକୁ କଣ ସମସ୍ତେ ଫସେଇଛନ୍ତି, ଫସେଇଛନ୍ତି ସମସ୍ତେ।
କେବଳ ପୁଲିସ ଦିନକ ପାଇଁ ଆସିନାହାନ୍ତି ଆମ ଦୁଆରକୁ।
ହେଲା, ବଡକୁ କଣ ସାନକୁ କଣ ଫସେଇଛନ୍ତି। ଆଜି ଯାକେ ଭୁଲ କୋଉଟା ଠିକ କୋଉଟା କେବେ ଜାଣିପାରିଲେନି। ଆଉ ସିଏ କ'ଣ କହିବେ? ବିଏମସି ଲୋକ ପଠେଇକି ଇଏ କରିକି ସେ କାମ କରୁଛି, କାମ କରୁଛନ୍ତି।
ଆମେ ଆଜ୍ଞା ବିଏମସି ଲୋକ, ଆମେ ବିଏମସିରେ ଚାକିରି କରୁଛୁ।
ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।